ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ଏବଂ ଅନ୍ୟ ମୁନି ଋଷିମାନେ ଯାଇ ପହଞ୍ଚିଲେ ମିଥିଳା ନଗରୀରେ। ମିଥିଳା ନଗରୀ, ଯାହାର ରାଜା ଥିଲେ ରାଜା ଜନକ, ତାଙ୍କ ନଗରୀ ଗୌତମ ମୁନିଙ୍କ ଆଶ୍ରମଠାରୁ ବେଶୀ ଦୂର ନଥିଲା। ତେଣୁ ଅଳ୍ପ ସମୟ ମଧ୍ୟରେ ସେମାନେ ଯାଇ ପହଞ୍ଚିଗଲେ ମିଥିଳା ନଗରୀରେ। ରାଜା ଜନକ ଏକ ବଡ଼ ଯଜ୍ଞର ଆୟୋଜନ କରୁଥାନ୍ତି, ତେଣୁ ସେଥିପାଇଁ ସେ ବହୁତ ବ୍ୟସ୍ତ ଥାଆନ୍ତି। ଖାଲି ଯେ ବ୍ୟସ୍ତ ଥାଆନ୍ତି ତାହା ନୁହେଁ, ବରଂ ମିଥିଳା ନଗରୀର ରାସ୍ତାମାନଙ୍କରେ ବିଭିନ୍ନ ପ୍ରକାର ଅନ୍ୟ ରାଜ୍ୟର ରାଜାମାନଙ୍କର ରଥ, ଶଗଡ଼ ଗାଡ଼ି ଇତ୍ୟାଦି ଅନେକ ଯାନବାହନ, ସେ ସମୟର ଯାନବାହନ ଥୁଆଯାଇଥାଏ। ଏହିପରି ଭାବରେ ବିଶ୍ୱାମିତ୍ର ଯାଇ ପହଞ୍ଚିଲେ ରାଜବାଟୀରେ। ଜନକ ରାଜା ବହୁତ ବ୍ୟସ୍ତ ଥାଆନ୍ତି, କିନ୍ତୁ ବିଶ୍ୱାମିତ୍ର ଆସିଛନ୍ତି ବୋଲି ସେ ନିଜେ ଉଠିକରି ଆସିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, ପ୍ରଣାମ କଲେ ଜନକ ରାଜା ଏବଂ ତାପରେ ତାଙ୍କ ସହିତ ଦୁଇ ସୁନ୍ଦର ରାଜକୁମାରଙ୍କୁ ଦେଖି ପଚାରିଲେ ଯେ ଏ ଦୁଇ ଜଣ କିଏ? ସୁନ୍ଦର, ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି, ଥରଟେ ଦେଖିଦେଲେ ତାଙ୍କ ପାଖରୁ ଆଖି ଫେରାଇ ନେବାକୁ ଇଚ୍ଛା ହେଉନି। ସେତେବେଳେ ଋଷି ବିଶ୍ୱାମିତ୍ର କହିଲେ ଯେ ଏ ଦୁଇ ଭାଇ ହେଉଛନ୍ତି ରାଜା ଦଶରଥ, ଅଯୋଧ୍ୟାର ରାଜା ଦଶରଥଙ୍କର ଦୁଇ ପୁତ୍ର ରାମ ଏବଂ ଲକ୍ଷ୍ମଣ। ଏବଂ ସେମାନେ କାହିଁକି ଆସିଛନ୍ତି ତାଙ୍କର ବୀରତ୍ୱ ବିଷୟରେ ମଧ୍ୟ କହିଲେ, କିପରି ସେମାନେ ସବୁ ରାକ୍ଷସମାନଙ୍କୁ ମାରି ଦେଇଛନ୍ତି ସେ ବିଷୟରେ ମଧ୍ୟ କହିଲେ, ଆହୁରି ମଧ୍ୟ ଅହଲ୍ୟାଙ୍କର ଉଦ୍ଧାର କଥା କହିଲେ। ଏହିସବୁ କଥା କହିବା ସମୟରେ ରାଜା ଜନକଙ୍କ ସହିତ ଆସିଥାନ୍ତି ତାଙ୍କର କୁଳପୁରୋହିତ ଶତାନନ୍ଦ ଋଷି। ଶତାନନ୍ଦ ଋଷି ହେଉଛନ୍ତି ଗୌତମ ମୁନିଙ୍କର ବଡ଼ ପୁଅ। ସେ ଯେତେବେଳେ ଶୁଣିଲେ ଯେ ତାଙ୍କର ମାତା ଅହଲ୍ୟା ମୁକ୍ତି ପାଇଗଲେ, ସେ ଅତ୍ୟନ୍ତ ଆନନ୍ଦିତ ହେଲେ। ଏବଂ ତାପରେ ବିଶ୍ୱାମିତ୍ର ଏକଥା ମଧ୍ୟ କହିଲେ ଯେ ରାମ ଲକ୍ଷ୍ମଣଙ୍କର ଆପଣ ଯେଉଁ ଶିବଧନୁଟି ରଖିଛନ୍ତି, ସେଇ ଧନୁଟିକୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି, ତେଣୁ ସେମାନେ ସେଥିପାଇଁ ଆସିଛନ୍ତି। ରାଜା ଜନକ କହିଲେ, ଠିକ୍ ଅଛି, ଆପଣମାନେ ଆଜି ବିଶ୍ରାମ କରନ୍ତୁ, କାଲିକି କଥା ହେବା। ରାତିରେ ସେମାନେ ଅତିଥି ଗୃହରେ ବିଶ୍ରାମ କଲେ ଏବଂ ତା ପରଦିନ ଯେତେବେଳେ ରାଜା ଜନକ, ବିଶ୍ୱାମିତ୍ର ତଥା ଅନ୍ୟ ମୁନି ଋଷିମାନେ ବସି କଥା ହେଉଥାନ୍ତି, ପୁନର୍ବାର ସେଇ ଶିବଧନୁ ଦେଖିବା ପ୍ରସଙ୍ଗ ପଡ଼ିଲା। ରାଜା ଜନକ ସେ ଶିବଧନୁ ବିଷୟରେ କହିଲେ ଯେ ଏ ଧନୁର ମାହାତ୍ମ୍ୟ ଏଇଆ ଯେ ଥରେ ସ୍ୱୟଂ ସଦାଶିବ ଏହି ଧନୁଟି ଧରିକି ଦେବତାମାନଙ୍କୁ ମାରିବା ପାଇଁ ଲାଗିଲେ। କୌଣସି କାରଣବଶତଃ ଦେବତାମାନଙ୍କ ଉପରେ ରାଗିଯାଇ ଦେବତାମାନଙ୍କୁ ମାରିବା ପାଇଁ ଲାଗିଲେ ଏବଂ ଦେବତାମାନେ ତାଙ୍କ ପାଦ ତଳେ ପଡ଼ି ତାଙ୍କର ଶରଣ ପଶିଲେ ଏବଂ ତାପରେ ସଦାଶିବଙ୍କର ରାଗ ଶାନ୍ତ ହୋଇଥିଲା ଏବଂ ସେଇ ଧନୁଟିକୁ ଦେବରାଜଙ୍କ ପାଖରେ ରଖାଯାଇଥିଲା। ଆଉ ଦେବରାଜ ଇନ୍ଦ୍ରଙ୍କର ବଂଶଜ ହେଉଛୁ ଆମେ, କିଏ? ରାଜା ଜନକ। ତେଣୁ ସେଇ ଧନୁଟି ସେଥିପାଇଁ ଏଇ ମୋରି ପାଖରେ ଅଛି। ଆହୁରି ମଧ୍ୟ ରାଜା ଜନକ କହିଲେ ଯେ ଥରେ ଥରେ ମୁଁ ହଳ ଲଙ୍ଗଳ ନେଇ ଲଙ୍ଗଳ ବା ଚାଷ କାମ କରିବା ପାଇଁ, ତପସ୍ୟା ପରେ ଚାଷ କାମ କରିବା ପାଇଁ ଉଦ୍ୟତ ହେଉଥାଏ ଏବଂ ସେଇ ଲଙ୍ଗଳ ବାଜି, ଲଙ୍ଗଳର ମୁନ ଏକ ବାକ୍ସରେ ବାଜିଥିଲା। ସେଇ ବାକ୍ସ ମଧ୍ୟରୁ ମୁଁ ଗୋଟେ ଅତି ଛୋଟ ଏବଂ ସୁନ୍ଦରୀ କନ୍ୟା ସନ୍ତାନ ପାଇଥିଲି। ତାର ନାମ ହେଉଛି ସୀତା, କାହିଁକିନା ଲଙ୍ଗଳର ସିଆରକୁ ମଧ୍ୟ ସୀତା ବୋଲି କୁହାଯାଏ। ତେବେ ମୋର ପଣ ଅଛି ଯେ ଯେ କେହି ବୀରଯୋଦ୍ଧା ଏହି ଶିବଧନୁରେ ଗୁଣ ସଂଯୋଗ କରିବ, ମୁଁ ତାକୁ ହିଁ ସୀତାର ହାତ ଦେବି ବା ସୀତାଙ୍କର ବିବାହ ମୁଁ ତା ସହିତ କରିବି। ଆଉ ମୋର ଏହି ପଣ ପାଇଁ ଅନେକ ରାଜାମାନେ ଆସିଛନ୍ତି। ଶିବଧନୁରେ ଗୁଣ ସଂଯୋଗ କରିବା ତ ଦୂରର କଥା, ତାକୁ ସେମାନେ ଉଠାଇ ମଧ୍ୟ ପାରିନାହାନ୍ତି, ବରଂ ରାଗିଯାଇ ମୋ ସହିତ ଯୁଦ୍ଧ କରିଛନ୍ତି। ବଡ଼ କଷ୍ଟରେ ଦେବତାମାନଙ୍କ ସାହାଯ୍ୟରେ ମୁଁ ସେ ରାଜାମାନଙ୍କୁ ଏଠୁ ବିତାଡ଼ିତ କରିଛି। ଏହିସବୁ ମାହାତ୍ମ୍ୟର ଜନକ କହୁଥାନ୍ତି ଶିବଧନୁ ବିଷୟରେ। ହଠାତ୍ ସେହି ସମୟରେ ଜନକ ତ ଆଦେଶ ଦେଇଛନ୍ତି, ଶତାଧିକ ବୀର ଏକ ଲୁହା ବାକ୍ସ, ଲୁହାର ସିନ୍ଦୁକ ଥାଏ ଏବଂ ଲୁହାର ସିନ୍ଦୁକ ତଳେ 8ଟି ଚକ ଲଗା, 8ଟି ଲୁହା ଚକ ଲଗା ଗାଡ଼ି ଥାଏ ଏବଂ ତାପରେ ଏଇ ବିରାଟ ଶିବଧନୁଟି ରଖାଯାଇଥାଏ ଏବଂ ଏହି ଶିବଧନୁଟିକୁ ବଡ଼ କଷ୍ଟରେ ଟାଣି ଟାଣି ଆଣୁଥାନ୍ତି। ଏବଂ ସେ ଶିବଧନୁଟି ଦେଖିବାକୁ ତ ବିରାଟ ଏବଂ ତାର ଓଜନ ଏତେ ଅଧିକ ଥାଏ ଯେ ତାର ଓଜନରେ ଏ ଲୁହା ସିନ୍ଦୁକ, ଲୁହା ଚକ ଲଗାଥିବା ଗାଡ଼ିର ଚକ ଗୁଡ଼ିକ ମଧ୍ୟ କଁ କଁ ଆବାଜ କରୁଥାଏ। ତେବେ ଶିବଧନୁଟି ଆସି ପହଞ୍ଚିଲା, ବିରାଟ ବଡ଼ ଶିବଧନୁ। ରାମଚନ୍ଦ୍ର ଉଠି ଗଲେ ସେ ଶିବଧନୁଟିକୁ ଟିକେ ଦେଖିବା ପାଇଁ। ଦେଖିଲେ ସେ ଶିବଧନୁ ଏବଂ ଗୋଟିଏ ପଟରୁ ହାତ ଧରି ଯେମିତି ପିଲାଙ୍କ ଖେଳିଲା ପରି ସେ ଶିବଧନୁଟିକୁ ଉଠାଇଦେଲେ।
ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଶିବଧନୁ ଉଠିଗଲା, ରାମଚନ୍ଦ୍ର ତାକୁ ଏତେ ସହଜରେ ଉଠାଇ ପାରିଲେ, ଯାହାକୁ କି ବଡ଼ ବଡ଼ ବୀର ରାଜା ମହାରାଜାମାନେ ଉଠାଇ ପାରିନଥିଲେ। ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି। ସେହି ସମୟରେ ରାମଚନ୍ଦ୍ର ସେ ଶିବଧନୁର ଗୋଟିଏ ପଟକୁ ଭୂମି ଉପରେ ରଖିଲେ ଏବଂ ସେ ଶିବଧନୁର ଗୋଟିଏ ପଟରେ ତାର ଗୁଣ ଲାଗିଥିଲା, ଅନ୍ୟ ପଟରେ ତାର ଗୁଣ ଦେବା ପାଇଁ ଅନ୍ୟ ପଟଟିକୁ ସିଧା କରି ଧରିଲେ। ଯେତେବେଳେ ତାକୁ ଟିକିଏ ବଙ୍କାଇ ଦେବାକୁ ଚେଷ୍ଟା କଲେ ଗୁଣ ସଂଯୋଗ କରିବା ପାଇଁ, ଏକ ବିରାଟ ବଡ଼ ଶବ୍ଦ କରି ସେ ଶିବଧନୁଟି ଭାଙ୍ଗିଗଲା। ସେ ତ ଶବ୍ଦ ନଥିଲା, ଯେପରି ଏକ ଶକ୍ତିଶାଳୀ ଭୂମିକମ୍ପ ବା ଏକ ପ୍ରଚଣ୍ଡ ବେଗରେ ଘଡ଼ଘଡ଼ି ମାରିବା ବା ଆମେ ଯେଉଁ ପ୍ରକାର ଶବ୍ଦ କହିବା, ଯେଉଁ ଶବ୍ଦକୁ ଶୁଣିଲେ କି ଯେ କେହି ଜଣେ ବୀର ଯୋଦ୍ଧା ମଧ୍ୟ ଭୟ କରିଯିବ, ସେହିପରି ପ୍ରକାଣ୍ଡ ଶବ୍ଦ ହୋଇଥିଲା। ଏବଂ ତାପରେ ଶିବଧନୁଟି ଭାଙ୍ଗିଗଲା ଏବଂ ଜନକ ଉଠି ଆସିଲେ ନିଜ ଆସ୍ଥାନରୁ। କହିଲେ, ମୁଁ ରାମଙ୍କର କୀର୍ତ୍ତି ବିଷୟରେ ଯାହା ଶୁଣିଥିଲି, ସେ ସାଧାରଣ ପୁରୁଷ ନୁହନ୍ତି, ସେ ହେଉଛନ୍ତି ମହାପୁରୁଷ। ମୋର କନ୍ୟାର ବିବାହ ମୁଁ ତାଙ୍କ ସହିତ ହିଁ କରିବି। ଅନ୍ୟ ପାତ୍ରମନ୍ତ୍ରୀମାନେ ମଧ୍ୟ ଅତ୍ୟନ୍ତ ଖୁସି ହୋଇଗଲେ। ରାଜା ଜନକଙ୍କ ପାଖକୁ ତୁରନ୍ତ ସମ୍ବାଦ ପ୍ରେରଣ କରାଗଲା। ରାଜା ଜନକ ଯେତେବେଳେ ଅଯୋଧ୍ୟାରେ ସମସ୍ତ ରାଜା ଜନକ ପଠାଇଲେ ସମ୍ବାଦ ରାଜା ଦଶରଥଙ୍କ ପାଖକୁ। ରାଜା ଦଶରଥ ଯେତେବେଳେ ଅଯୋଧ୍ୟାରେ ସମସ୍ତେ ଏକଥା ଶୁଣିଲେ, ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଅତି ଖୁସି ହୋଇ ଅଯୋଧ୍ୟାରେ ଉତ୍ସବମାନ ଚାଲିବାକୁ ଲାଗିଲା। ଏବଂ ତୁରନ୍ତ ରାଜା ଦଶରଥ ନିଜର ପାତ୍ର ମନ୍ତ୍ରୀ ତଥା ନିକଟ ସମ୍ପର୍କୀୟଙ୍କ ସହିତ ଆସି ପହଞ୍ଚିଲେ ମିଥିଳା ନଗରୀରେ। ଅତି ଧୁମଧାମରେ ବିବାହ ସମ୍ପନ୍ନ ହେଲା ରାମ ଏବଂ ସୀତାଙ୍କର। ଖାଲି ଏତିକି ନୁହେଁ, ରାଜା ଜନକଙ୍କର ଆଉ ଏକ କନ୍ୟା ଥିଲେ, ଯାହାଙ୍କ ନାମ ଥିଲା ଉର୍ମିଳା ଏବଂ ରାଜା ଜନକଙ୍କର ଭାଇଙ୍କ ନାମ ଥିଲା କୁଶଧ୍ୱଜ। ତାଙ୍କର ମଧ୍ୟ ଦୁଇ ଗୋଟି କନ୍ୟା ଥିଲେ, ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି। ମାଣ୍ଡବୀଙ୍କର ବିବାହ କରାଗଲା ଭରତଙ୍କ ସହିତ, ଶ୍ରୁତକୀର୍ତ୍ତିଙ୍କର ବିବାହ ହେଲା ସ୍ଥିରୀକୃତ ହେଲା ଶତ୍ରୁଘ୍ନଙ୍କ ସହିତ ଏବଂ ଲକ୍ଷ୍ମଣଙ୍କର ବିବାହ ଉର୍ମିଳାଙ୍କ ସହିତ ସ୍ଥିର କରାଗଲା। ଖାଲି ସ୍ଥିର କରାଗଲାନି, ଦୁଇ ପକ୍ଷ ମିଶି ଚାରି ଜଣଙ୍କର ବିବାହ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ବିବାହ ଚାରିଜଣ ରାଜଜେମାଙ୍କ ସହିତ କରାଇ ଦିଆଗଲା। ଅତ୍ୟନ୍ତ ଭାବାବେଗ ପରିବେଶ ମଧ୍ୟରେ ରାଜା ଜନକ, ତାଙ୍କର ରାଣୀମାନେ ସମସ୍ତେ ବିଦାୟ ଦେଲେ ନିଜର ନବବିବାହିତା କନ୍ୟା ଏବଂ ନିଜର ଜୋଇଁମାନଙ୍କୁ। ରାଜା ଦଶରଥ ନିଜର ପୁଅ ଏବଂ ବୋହୂମାନଙ୍କୁ ଧରି ସମସ୍ତଙ୍କ ସହିତ, ପାତ୍ରମନ୍ତ୍ରୀ ଯେଉଁମାନଙ୍କ ସହିତ ଯାଇଥିଲେ ସମସ୍ତଙ୍କ ସହିତ ଅଯୋଧ୍ୟା ଫେରିବାକୁ ଲାଗିଲେ ଏବଂ ବିଶ୍ୱାମିତ୍ର ମଧ୍ୟ ଫେରିଗଲେ ହିମାଳୟକୁ। ରାଜା ଦଶରଥ ସମସ୍ତଙ୍କ ସହିତ ଯେତେବେଳେ ଆସି ପହଞ୍ଚିଛନ୍ତି, ଅଯୋଧ୍ୟା ଯିବା ବାଟରେ ଅଛନ୍ତି, ହଠାତ୍ ସେହି ସମୟରେ ପରଶୁରାମ ଆସି ଉଭା ହେଲେ ବା ଆସି ପହଞ୍ଚିଗଲେ, ଅତ୍ୟନ୍ତ କ୍ରୋଧିତ ଅବସ୍ଥାରେ ଆସି ପହଞ୍ଚିଗଲେ ଏମାନଙ୍କ ସମ୍ମୁଖରେ। ତେବେ ପରଶୁରାମ କାହିଁକି ଆସିଲେ, କ'ଣ ପରଶୁରାମ କରିଥିଲେ, ଏ କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।